ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା MCM resolution. ଦେଖନ୍ତୁ, ଆମର ଯେଉଁ MCM ହେବ, ମନ୍ଥଲି କ୍ଲଷ୍ଟର ଲେଭେଲ୍ ମିଟିଂ, ତାର ଆମେ ରେଜୁଲେସନ୍ ଜାଣିବା। ସେଇ ଯେଉଁ ରେଜୁଲେସନ୍କୁ ଆମେ କିପରି ଲେଖିବା, ତାର ପଏଣ୍ଟ ଗୁଡ଼ିକ ସବୁ କ'ଣ ଅଛି, ସେଇ ବିଷୟରେ ଜାଣିବା। ଯଦି ଆମେ ସେଇ ପଏଣ୍ଟକୁ ନ ଜାଣିବା, ତାହେଲେ ଆମେ ରେଜୁଲେସନ୍ ଲେଖିପାରିବା ନାହିଁ। ପଏଣ୍ଟ ମିନ୍ସ କ'ଣ ଆଲୋଚନା କରାଯିବ, ଏଇ ମାସରେ ଆମର କ'ଣ ଆଲୋଚନା କରାଯିବ, ଆମେ ସେଇ ବିଷୟରେ ଜାଣିବା ଦରକାର। ଯଦି ସେଇ ବିଷୟରେ ନ ଜାଣିବା, ତାହେଲେ ନ ଜାଣିଥିବା, ତାହେଲେ କିଛି ଲେଖିପାରିବା ନାହିଁ। ତେଣୁ ପ୍ରଥମ କଥା ହେଉଛି, ତାକୁ କେଉଁଠି ବି ସମସ୍ତ କଥା ଆଲୋଚନା କରାଯାଏ, ଆଉ କିଛି ଆଲୋଚନା କରାଯାଏ ନାହିଁ। ସମୟ ସାପେକ୍ଷରୁ କିଛି ଆମକୁ ଛାଡ଼ିଦେବାକୁ ପଡ଼େ, ଆଉ କିଛି ଆଲୋଚନା କରାଯାଏ, ଆଉ କେଉଁଠି କେଉଁଠି ସବୁ ଆଲୋଚନା କରାଯାଏ। ଏଇଭଳି ଚାଲେ। ତେଣୁ ଆମେ ତା ପୂର୍ବରୁ କ୍ଲିଅର ହେଇଯିବା କ'ଣ ସେଇଦିନ ଆଲୋଚନା ହେବ, ଆମେ କିପରି ରେଜୁଲେସନ୍ ଲେଖିବା, ଆଉ ସେଇ ଯେଉଁ ଆଲୋଚନା ହେବ ତାର କେଉଁ ଆଧାରରେ ହେବ, ଆମେ ତାକୁ ଟିକେ ଦେଖିନେବା। ତେଣୁ ପ୍ରଥମତଃ ଏଇ ଯେଉଁ MCM, ଏଇ ନୂତନ ଶିକ୍ଷାବର୍ଷର ଏଟା ହେଉଛି ଫାଷ୍ଟ MCM। କେବେ ହେବ? ଜୁଲାଇରେ ହେବ। ତେଣୁ ଜୁଲାଇ ବର୍ତ୍ତମାନ ଆରମ୍ଭ ହେଇଗଲା। ତେଣୁ ସେଇ ଅନୁସାରେ ଏଇ ଯେଉଁ ଜୁଲାଇରେ ହେବ, ବର୍ତ୍ତମାନ CRC ମାନେ ଟ୍ରେନିଂ ନେଉଛନ୍ତି ବିଭିନ୍ନ ଡାଏଟ୍ରୁ ଓଡ଼ିଶା ସାରା। ତେଣୁ ସେମାନେ ଆସିଲା ପରେ ଏଠି ବୋଧେ 4 ତାରିଖ କି ଶନିବାର ଯେଉଁ ସଟରଡେ, ଫାଷ୍ଟ ସଟରଡେ ହେବ ବୋଲି ଯେଉଁ ନିୟମ ଥିଲା, ସେଇଦିନ ହେଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଚିଠି ଆସିନାହିଁ। ତେଣୁ ଆପଣ ଶନିବାର 4କୁ, ଏଇ ଫାଷ୍ଟ ସଟରଡେକୁ ଆପଣ ଟାର୍ଗେଟ୍ ନେଇ ଚାଲନ୍ତୁ। ତେଣୁ ସେଥିପାଇଁ ଆମେ ରେଜୁଲେସନ୍ କେମିତି ଲେଖିବା ଦେଖିବା। ଏଇ ଯେଉଁ ରେଜୁଲେସନ୍ ଲେଖିବା, ଆପଣ ଦେଖନ୍ତୁ, ଏଇଟା 2026 ଦିଆହେଇଛି, ବୈଠକ ନମ୍ବର ଦେଇଦେବେ, ତାରିଖ ଦେଇଦେବେ। ଆଉ ଏଇ ଯେଉଁ ଡିସ୍କସନ୍କୁ ଯିବା ପୂର୍ବରୁ ଯଦି ଆପଣ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, କରିନେବାକୁ ମୋର ଅନୁରୋଧ। ଏଇଭଳି ନୂଆ ନୂଆ କଥା ଜାଣିବା ପାଇଁ, ରେଜୁଲେସନ୍ ହେଉ, ଆପଣଙ୍କ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ଚିଠି ହେଉ ବା ଏଜୁକେସନ୍ ବା ଆପଣଙ୍କର ପାଠପଢ଼ା ହେଉ, ସବୁ କଥାକୁ ଜାଣିବା ପାଇଁ ଆପଣ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆସନ୍ତୁ, ଆମେ ବର୍ତ୍ତମାନ ଆଉ ଡେରି କରିବାନି, ଜାଣିବା ଆମର ଯାହା କାର୍ଯ୍ୟକ୍ରମ ଅଛି ରେଜୁଲେସନ୍, ସେଇ ଉପରକୁ ଯିବା। ତେଣୁ ଲେଖିଦେବେ, ଅଦ୍ୟ ତା ଡ୍ୟାସ୍ ତାରିଖ ଡ୍ୟାସ୍ ତାରିଖ ଡ୍ୟାସ୍ ବାର ସକାଳ 10 ଘଟିକା ସମୟରେ ଡ୍ୟାସ୍ କ୍ଲଷ୍ଟରର ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ଶ୍ରୀଯୁକ୍ତ ଡ୍ୟାସ୍ଙ୍କ ନେତୃତ୍ୱରେ ସରକାରଙ୍କର ପତ୍ର ସଂଖ୍ୟା 3925 ଓ ତାରିଖ 25/6/2026 ରିଖ ମତେ ଆମ କ୍ଲଷ୍ଟରର ସମସ୍ତ ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକ ବା ମୌଳିକ ଭାଷା ଓ ସଂଖ୍ୟାଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ। ଏଇଠି ଆପଣ ଦେଖନ୍ତୁ, କେଉଁଠି ବି ବିଦ୍ୟାଳୟରୁ ପ୍ରଧାନ ଶିକ୍ଷକ ଆସିଥିବେ, ସହକାରୀ ଶିକ୍ଷକ ଆସିଥିବେ, ଆଉ କେଉଁଠି ବି ପ୍ରଧାନ ଶିକ୍ଷକ ଆସିଥିବେ, FLN ଶିକ୍ଷକ ଆସିଥିବେ। ତେଣୁ ସେଥିପାଇଁ ସବୁ ମିଶାଇକି ଲେଖାଯାଉଛି। ନେଇ ନୂତନ ଶିକ୍ଷାବର୍ଷର ପ୍ରଥମ ଜୁଲାଇ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ବା ମାସିକ ପ୍ରଥମ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ଜୁଲାଇ 2026 ଅନୁଷ୍ଠିତ ହୋଇ ନିମ୍ନଲିଖିତ ପ୍ରସ୍ତାବମାନ ଆଲୋଚନା ମାଧ୍ୟମରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଗଲା। ତେଣୁ ଏଠିକି ଆପଣ ହେଡ଼ିଂ ପଳେଇଲା। ହେଡ଼ିଂ ପଳେଇଲା ପରେ ଆମେ ପ୍ରଥମ ପ୍ରସ୍ତାବକୁ ପଳେଇ ଆସିବା। ପ୍ରଥମ ପ୍ରସ୍ତାବକୁ ଆସିବା। ଦେଖନ୍ତୁ କ'ଣ ଲେଖା ହେଇଛି। ସ୍ୱାଗତ ଅଭିଭାଷଣ ପରେ ସାଧନ କେନ୍ଦ୍ର ସଂଯୋଜକ ବା CRCCଙ୍କ ଦ୍ୱାରା କାର୍ଯ୍ୟସୂଚୀ ପ୍ରଦାନ କରାଯାଇ ବୈଠକ ପୂର୍ବରୁ, ବୈଠକ ମଧ୍ୟରେ, ବୈଠକ ପରେ କାର୍ଯ୍ୟ ସୂଚାଇ ଦିଆଗଲା। ତାପରେ ଦ୍ୱିତୀୟ ପ୍ରସ୍ତାବରେ ଚଳିତ ଶିକ୍ଷାବର୍ଷର କ୍ଲଷ୍ଟର ସ୍ତରୀୟ ବୈଠକର ସ୍ୱତନ୍ତ୍ରତା ଯଥା ଗ୍ୟାଲେରୀ ପରିଭ୍ରମଣ, ଶୈକ୍ଷିକ ସମ୍ବଳ ଏବଂ ସଂକ୍ଷିପ୍ତ ସୂଚନା ପ୍ରତି ମାସର ବୈଠକ ପୂର୍ବରୁ ଓ ପରେ ଚିନ୍ତନ କରିବା ସହିତ କ୍ଲଷ୍ଟର ସ୍ତରୀୟ ଶୈକ୍ଷିକ ପ୍ରସଙ୍ଗ CRCC ଏବଂ CRGଙ୍କ ଦ୍ୱାରା ମାସିକ କ୍ଲଷ୍ଟର ସ୍ତରୀୟ ବୈଠକର ପରିଚାଳନାକୁ ଅବଗତ କରାଇ ଦିଆଯାଇଥିଲା। ତାପରେ ତୃତୀୟ ପ୍ରସ୍ତାବ। ତୃତୀୟ ପ୍ରସ୍ତାବରେ ଆମେ କ'ଣ ଲେଖିବା? ତୃତୀୟ ପ୍ରସ୍ତାବରେ ଆସିଗଲା କ'ଣ? ବାର୍ଷିକ କାର୍ଯ୍ୟ ଯୋଜନା, ବିଦ୍ୟାଳୟ ସମୟ ନିର୍ଘଣ୍ଟ, ଶିଶୁ ବାଟିକାରୁ ପ୍ରଥମ ଦ୍ୱିତୀୟ, ଓ ତୃତୀୟରୁ ପଞ୍ଚମ ପ୍ରସ୍ତୁତି। ତାମାନେ ଏଠି କୁହାହେଉ ଦେଖ, ଶିଶୁ ବାଟିକାରୁ ପ୍ରଥମ ଦ୍ୱିତୀୟ ଏଟା ମୌଳିକ ପର୍ଯ୍ୟାୟ, ତୃତୀୟରୁ ପଞ୍ଚମ ପ୍ରସ୍ତୁତି ପର୍ଯ୍ୟାୟ, ଷଷ୍ଠରୁ ଅଷ୍ଟମ ମଧ୍ୟ ପର୍ଯ୍ୟାୟ ପାଇଁ ସ୍ମାର୍ଟ ବୋର୍ଡ଼ର ପ୍ରଦର୍ଶିତ କରାଯାଇ ବୁଝାଇ ଦିଆଯାଇଥିଲା। ଶୈକ୍ଷିକ କ୍ୟାଲେଣ୍ଡର, PTA, SMC, ଛୁଟି ଦିନ, ଏକ୍ସମାସ୍ ହଲିଡ଼େ, ଶିକ୍ଷକ ବୈଠକ ବା ଷ୍ଟାଫ୍ ମିଟିଂ, ବିକାଶମୂଳକ ଦିଗ ଓ ପାଠ୍ୟକ୍ରମର ଲକ୍ଷ୍ୟ ଏବଂ ଦକ୍ଷତା ଆଧାରରେ କରିବା ପାଇଁ ଜଣାଇ ଦିଆଗଲା। ମୌଳିକ, ପ୍ରସ୍ତୁତି ଓ ମଧ୍ୟସ୍ତର ପାଇଁ ଶିକ୍ଷଣ ଫଳାଫଳକୁ ଚିହ୍ନଟ କରାଗଲା। ଚତୁର୍ଥ ପ୍ରସ୍ତାବରେ ରହୁଛି କ'ଣ? ପିଲାମାନଙ୍କର ଦକ୍ଷତା ବିକାଶ ପାଇଁ ଯାଦୁଇ ପିଟାରା ଶିକ୍ଷଣ ସାମଗ୍ରୀ NCERT ଦ୍ୱାରା ପ୍ରସ୍ତୁତ କରାଯାଇ ବିଦ୍ୟାଳୟକୁ ଯୋଗାଇ ଦିଆଯାଇଛି। ଏହି ଯାଦୁପେଡ଼ି ମାଧ୍ୟମରେ ବିଭିନ୍ନ ଦକ୍ଷତାର କିପରି ବିକାଶ ହୋଇପାରିବ, ଉଦାହରଣ ମାଧ୍ୟମରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସଭାରେ ପ୍ରଦର୍ଶିତ କରିଥିଲେ। ତାପରେ ପଞ୍ଚମ ପ୍ରସ୍ତାବ। ପଞ୍ଚମ ପ୍ରସ୍ତାବରେ ଦେଖନ୍ତୁ, ପଞ୍ଚମ ପ୍ରସ୍ତାବରେ ଆସୁଛି ଶିକ୍ଷାନୀତି 2020 2000 ବା ଶିକ୍ଷାନୀତି 2020 ବା NEP 2020 ଆଧାରରେ ଖେଳଭିତ୍ତିକ କାର୍ଯ୍ୟ ଶିଶୁ ବାଟିକାକୁ ଗୁରୁତ୍ୱ ଦେଇ ସେମାନଙ୍କ ପୁସ୍ତକ ଆଧାରରେ ଶିକ୍ଷଣ ପ୍ରଣାଳୀ, ଶିକ୍ଷଣ କାର୍ଯ୍ୟ, ଶିକ୍ଷଣ ସାମଗ୍ରୀ, ଶିକ୍ଷଣ ଫଳାଫଳକୁ ନେଇ ପାଠଟିକା ସହିତ ଶ୍ରେଣୀ ପରିଚାଳନା କରାଯାଇଥିଲା। ଷଷ୍ଠ ପ୍ରସ୍ତାବ, ସ୍ତର ଆଧାରରେ ଆକଳନର ରୂପରେଖ ଓ ନମ୍ବର ଆବଣ୍ଟନ ପ୍ରକ୍ରିୟା ସୂଚିତ କରାଯାଇ କେତୋଟି ଆକଳନ ହେବ ଏବଂ ଶିକ୍ଷକମାନଙ୍କ କେତେ ନମ୍ବର ଦେବେ, ଯେଉଁ ପ୍ରକଳ୍ପ କାର୍ଯ୍ୟ ବା ଯେଉଁ ରହିଛି ତାଙ୍କ ହାତରେ 25, ଶିକ୍ଷକ ମାନଙ୍କର ନମ୍ବର କିପରି ଦେବେ 25 ମାର୍କ ଜଣାଇ ଦିଆଯାଇଥିଲା। ତାପରେ ସପ୍ତମ ପ୍ରସ୍ତାବ। ସପ୍ତମ ପ୍ରସ୍ତାବରେ ପ୍ରତିବର୍ଷ ଭଳି ଏବର୍ଷର ଶିକ୍ଷଣ ସୋପାନ ରେଜିଷ୍ଟର ସମ୍ବନ୍ଧରେ ଆଲୋଚନା କରାଯାଇ ଗ୍ରେଡ୍ 1, 2, 3 ପାଇଁ ଲିଙ୍କ ମାଧ୍ୟମରେ ଭିଡ଼ିଓ ଦେଖାଯାଇଥିଲା। ଶିକ୍ଷକମାନେ ଆଣିଥିବା ଶିକ୍ଷଣ ସୋପାନ ଦ୍ୱାରା ସୂଚିତ କରାଇଥିଲେ ବା କରାଯାଇଥିଲା, ଲେଖିଦେଲେ। ତାପରେ ଅଷ୍ଟମ ପ୍ରସ୍ତାବ ଦେଖନ୍ତୁ। ଏଠି ମୁଁ କହି ରଖିବାକୁ ଚାହେଁ, ଏଇ ଯେଉଁଠି ବନାନ ଗୁଡ଼ିକ ଯଦି ଭୁଲ ଥିବ, କେଉଁଠି ଗୋଟେ ମିଷ୍ଟେକ୍ ହେଇଥିବ, ଆପଣ ତାକୁ ସଂଶୋଧନ କରିକି ପଢ଼ିବେ ବା ମୁଁ କହିଲା ବେଳେ ଯଦି ଭୁଲ ଥିବ, ତାକୁ ଆପଣ ସଂଶୋଧନ କରିନେବେ। ଆଉ ଆପଣ ଏଟାରୁ ଆଇଡ଼ିଆ ନେଇକି ଆପଣ ସୁନ୍ଦର ସେ ଲେଖିପାରିବେ। ଆମେ ବର୍ତ୍ତମାନ ଅଷ୍ଟମ ପ୍ରସ୍ତାବ ପଢ଼ିବା। ମଧ୍ୟାହ୍ନ ଭୋଜନ ବିରତି ପରେ ତିନୋଟି ଦଳରେ ଯଥା ଭୌତିକ, ଶୈକ୍ଷିକ ଓ ଅନ୍ୟାନ୍ୟ ଦିଗରେ ବିଭକ୍ତ ହୋଇ ପର୍ଯ୍ୟବେକ୍ଷଣ କରିସାରିବା ପରେ ଗୃହରେ ଆସି ଆଲୋଚନା ହୋଇଥିଲା। ନବମ ପ୍ରସ୍ତାବ, ଅନଲାଇନ୍ ଲର୍ଣ୍ଣିଂ ମେଟେରିଆଲ୍ସ କ'ଣ ଓ କିପରି ସ୍କୁଲରେ ଏହାକୁ ନେଇ କାର୍ଯ୍ୟ କରିବେ ଆଲୋଚନା କରାଗଲା। ଭିଡ଼ିଓ ଇ କଣ୍ଟେଣ୍ଟ ଗୁଡ଼ିକ ଆଲୋଚନା ହେବା ପରେ ୟୁଟ୍ୟୁବ୍, ଦୀକ୍ଷା, PME ବିଦ୍ୟା ଚ୍ୟାନେଲ୍ ଏବଂ ଆପ୍ ଓ ୱେବସାଇଟ୍କୁ ଦେଖାଇ ପାରିବେ ବୋଲି କୁହାଯାଇଥିଲା। କ୍ଲାସରୁମ୍ରେ ଏଗୁଡ଼ାକ ଦେଖାଇ ପାରିବେ, ୟା ଅଧର ନେଇ କାର୍ଯ୍ୟ କରିପାରିବେ ବୋଲି କୁହାଯାଇଥିଲା। ତାପରେ ଦଶମ ପ୍ରସ୍ତାବ, ସ୍କୁଲ ସେଫ୍ଟି, ନିରାପତ୍ତା, ବିଦ୍ୟାଳୟ ନିରାପତ୍ତା ପାଇଁ କି କି ପଦକ୍ଷେପ ନେଇଛନ୍ତି ଏବଂ ଆଉ କ'ଣ ଅଧିକ କରାଯାଇ ପାରିବ ବା ଆଉ ଅଧିକ କ'ଣ ଭଲ କରାଯାଇପାରିବ ଆଲୋଚନା କରାଗଲା। ତାପରେ ଏକାଦଶ ପ୍ରସ୍ତାବ, ସଂକ୍ଷେପଣରେ ମୁଁ କ'ଣ ଶିଖିଲି ଏବଂ ନ୍ୟସ୍ତ କାର୍ଯ୍ୟରେ ଶିକ୍ଷକ ସମ୍ବଳ ଯୋଡ଼ି କାର୍ଯ୍ୟ କରାଯାଇଥିଲା। ତେଣୁ ନିହାତି ସଂକ୍ଷେପଣ କରିବେ, ଆଉ ଥରେ ମନେ ପକାଇବେ, ରିକ୍ୟାପ୍ କରିବେ, ମୁଁ କ'ଣ ଶିଖିଲି, ତାପରେ ନ୍ୟସ୍ତ କାର୍ଯ୍ୟ ଯୋଡ଼ି କାର୍ଯ୍ୟ ମାଧ୍ୟମରେ କରାଯିବ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଇ ଅପରାହ୍ନ 4 ଘଟିକା, ମୁଁ ଦେଖ ଅପରାହ୍ନଟା ଛାଡ଼ି ଦେଇଛି, ତେଣୁ ଆପଣ ସେଠି ଲଗାଇ ପାରିବେ। 4 ଘଟିକା ସମୟରେ ବୈଠକ କାର୍ଯ୍ୟ ଶେଷ ହୋଇଥିଲା ଏବଂ ଗୁଗୁଲ ଫର୍ମାଟ୍ ପୂରଣ ପାଇଁ କୁହାଯାଇଥିଲା। ବିଦ୍ର ସୋମବାର ବୈଠକର ଫଳାଫଳ ଆପଣ ଏଠି ଲେଖା ହେଇଛି। ବିଦ୍ରରେ ସୋମବାର ନିହାତି ବୈଠକ କରିବେ, ତାଙ୍କୁ ମନେ ପକାଇ ଦିଆଯିବ, ତାର ଫଳାଫଳ କ'ଣ ହେଲା, କ'ଣ ପ୍ରୋଗ୍ରେସ୍ କଲେ, ସେଟା ଦେଖେଇବେ। ତ ସହିତ ଆପଣ ଏଠି କ'ଣ କରିବେ? ଆପଣଙ୍କର ଯଦି ସ୍କୁଲ HM କରୁଥିବେ, ସିଏ ଏଠି ଦସ୍ତଖତ କରିବେ। ଯଦି ଏଠି CRCC ହେଇଥିବେ, CRC ଦସ୍ତଖତ କରିବେ।
ତେଣୁ ଏଠି ଷ୍ଟାଫ୍ ଯଦି HM ଦସ୍ତଖତ କରୁଥିବେ, ଏଠି ଷ୍ଟାଫ୍ ଦସ୍ତଖତ କରିବେ। ଯଦି CRC ମିଟିଂରେ କରୁଥିବେ, ଏଠି ଟିଚର୍ ମାନେ ଯେଉଁ ଆସିଥିବେ, ହେଡ଼ମାଷ୍ଟର ମାନେ, ସେ ଦସ୍ତଖତ କରିବେ। କଲା ପରେ କାର୍ଯ୍ୟକ୍ରମଟି ସରିଯିବ। ତେଣୁ ଏଇ ଅନୁସାରେ ମୁଁ ଟିକେ ଜୁମ୍ ଇଏ କରିଦେଉଛି, ଛୋଟ କରୁଛି, ଆପଣ ଦେଖନ୍ତୁ। ଏହାର ସ୍କ୍ରିନସଟ୍ ଏଟା ବି ନେଇଯାଇପାରିବେ ଲାଷ୍ଟରେ। ଏଟା ଦେଖନ୍ତୁ, ଏଟା ମିଡ଼ିଲ୍ ଅଂଶ, ଏଟା ବି ମୁଁ ଇଏ କରିଦେଉଛି, ନେଇଯାଆନ୍ତୁ ଏଟା। ତେଣୁ ଦେଖନ୍ତୁ, ଏଇଟାକୁ ନେଇଯାଆନ୍ତୁ। ତେଣୁ ଏଇ ଅନୁସାରେ ଆପଣ କ'ଣ କରିବେ, ସବୁ ଲେଖିପାରିବେ। ତେଣୁ ଆମେ ବର୍ତ୍ତମାନ MCMର ଆଉ ଯେଉଁଟାକି PTMର ରେଜୁଲେସନ୍ ଜାଣିଲେ। ୟା ପରେ ଆମେ ଯେଉଁ ଆପଣଙ୍କର SMC formation ହେବ, ତା'ର ରେଜୁଲେସନ୍ ମଧ୍ୟ ଆମେ ଜାଣିବା। ତା ସହିତ ଅନ୍ୟାନ୍ୟ ଆମେ ଯେଉଁ ଭିଡ଼ିଓ ଗୁଡ଼ାକ ଅଛି, ମୁଁ ଛାଡ଼ୁଛି, ଅପଲୋଡ଼ କରୁଛି ଆପଣମାନଙ୍କ ପାଇଁ। ଆପଣଙ୍କର ହୃଦୟ ସାରା ଭଲ ପାଇବା ଦେଇଥିବାରୁ ମୁଁ ଆପଣଙ୍କ ପାଖରେ ଋଣୀ। ଜୟ ଜଗନ୍ନାଥ, ନମସ୍କାର,